ହାଏ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ସକାଳୁ ସକାଳୁ ସେ ଗଧ ଦୁଇଟା ଶୋଇଛନ୍ତି ତ ମୋର ବି ସବୁ କାମ ସରିଲାଣି। ବାକି ଯେହେତୁ ଆଜି ଓଷା ନା, କୁମାର ପୂର୍ଣ୍ଣିମା ଓଷା, ଏଇଟା ବି ମୋର ଲାଷ୍ଟ ଓଷା। ଆଉ ଯାଉଛି, ସବୁ କାମ ବି ସରିଲାଣି, ଖାଲି ରହିଲା ଖାଲି ଗାଧେଇକି ଠାକୁର ପୂଜା କରିବି, ଏତିକି ତ ଅଛି। ଆଉ ତାପରେ ଚାଲନ୍ତୁ ଦେଖିବା କ'ଣ କ'ଣ ଅଛି ଆଜି ସବୁ ଦେଖେଇବି। ଆଜି କିନ୍ତୁ ବହୁତ କାମ, ତଥାପି ତା ଭିତରେ ମୁଁ ଟାଇମ୍ ବାହାର କରିକି ଭିଡ଼ିଓ କରିବି। ଦେଖିବା ଚାଲନ୍ତୁ। ମୋର ସବୁ କାମ ସରିଲା, ଟିକେ ରେଷ୍ଟ ନିଏ, ତାପରେ ଯାଇକି ନଡ଼ିଆ କୋରିବି, ତାପରେ ପିଠା ହେବ। ତାପରେ ସେଥିରେ ପଡ଼ିବି ଟିକେ ରହେ, ସବୁବେଳେ ଆସି ନଦିଅ ହେଲା। ତାପରେ ଯାଇକି ଇଏ କରିବି, ଚଉଁରାରେ ମାନେ ଭୋଗରାଗ ଦେଇ ସାରିଲିଣି, ଚଉଁରା ଦୁଇଟା ଚଉଁରା ଭଲସେ ସଜେଇ ସାରିଲିଣି। ଯେହେତୁ ସେ ଚଉଁରା ସଜେଇବାର ମୁଁ ଭିଡ଼ିଓ କରିପାରୁନି, ଯେହେତୁ ମୁଁ ଏକା କରୁଥିଲି ନା, ତ କେହି ବି ଧରିବା ପାଇଁ ନାହାନ୍ତି ମୋବାଇଲ, ତ ସେଥିପାଇଁ ମୁଁ ମୋର ଚଉଁରା ଭିଡ଼ିଓ ମୁଁ ପରେ ଦେଖେଇଦେବି ଆପଣମାନଙ୍କୁ। ଆଉ ଏବେ ଯାଉଛି, ସରିଲାଣି ସବୁ କାମ, ସେ ତାଙ୍କର ଆସିକି ଖାଇକି ଯାଇସାରିଲେଣି। ମୁଁ ଯାଉଛି ନଡ଼ିଆ କରିବି, ନଡ଼ିଆ କରିସାରିଲା ପରେ ପିଠା ଯାଇ କରିବି। ଆଉ ଆମ ସ୍ୱାତି ଦେଖ ଲେହେଙ୍ଗା ପିନ୍ଧି ଦେଇଛି ନା। ମୁଁ ଅବଶ୍ୟ ନୂଆ ପିନ୍ଧିନି, ମୁଁ ଏଥର ପିଠା କରିସାରିଲା ପରେ ଯାଇକି ମୁଁ ନୂଆ ପିନ୍ଧିବି। ଆଉ କିନ୍ତୁ ଏଇଠି ଥୁଆ ହେଇଛି ଆମର ନୂଆ ଜିନିଷ ସବୁ ଥୁଆ ହେଇଛି। ଏଇଟା ତ ଥୁଆ ହେଇଛି ମୋ ଭଣଜାର, ଏଟା ହେଉଛି ଦେଖେଇ ଦେବୁ ସେଇଟା, ଏଇଟା ମୋ ଭଉଣୀର, ସେ ଆଣିଛି ମୋ ଭଉଣୀର ସେ ନୂଆ ଡ୍ରେସ୍। ଆଉ ମୋର ହେଉଛି ଏଇଟା ନୂଆ ଶାଢ଼ୀ, ଏଇଟା ବ୍ଲାଉଜ୍ ପିସ୍ଟା ତିଆରି କରିନି, ତ ଏଇଟା ହେଉଛି ମୋ ନୂଆ ଶାଢ଼ୀ। ମୁଁ ଦେଖେଇବି ପିନ୍ଧି ସାରିଲା ପରେ ମୁଁ ଆପଣଙ୍କୁ ଦେଖେଇଦେବି। ତ ଦେଖନ୍ତୁ କେମିତି କ'ଣ ଲାଗୁଛି, ପ୍ଲିଜ୍ ମୋତେ କମେଣ୍ଟରେ କହିବେ। ଆଉ ଯାଉଛି ଏବେ ଟିକେ ନଡ଼ିଆଟା କରିସାରି ପିଠା ଟିକେ କରିବି। ଯାଉଛି ପିଠା କରିସାରିଲା ପରେ ଯାଇକି ଟିକେ ଫ୍ରି ଲାଗିବ। ପିଠା କରିସାରିଲା ପରେ ମୁଁ ଟିକେ ଫ୍ରି ହେବି, ସରି ଫ୍ରି ହେବି, ତାପରେ ଯାଇକି ମୁଁ ଆପଣଙ୍କ ସହିତ କଥା ହେବି। ଚାଲନ୍ତୁ ଦେଖିବା ପିଠା ତିଆରି। ମୋତେ ବହୁତ କଷ୍ଟ ପିଠା କରିବା, ତ ସବୁବେଳେ ମୁଁ ମୋ ବୋଉ ସବୁବେଳେ କରିଦିଏ ଘରେ, ତ ମୋତେ ନଡ଼ିଆ କୋରିବାଟା ବହୁତ କଷ୍ଟ, ପିଠା ବି କରିବା ବହୁତ କଷ୍ଟ। ଚକୁଳି ପିଠା କରିଦେବି, କିନ୍ତୁ ଏଇ ଯେଉଁ ଜନ୍ତା ଜନ୍ତି ମଣ୍ଡା ହେଲା କି ପୋଡ଼ ହେଲା, ଏସବୁ ମୁଁ ଏତେ କରିପାରେ ନା। ତଥାପି ମୁଁ ଏକୁଟିଆ ଅଛି, କରିବି, ଆଉ ତ କେହି ବି ନାହାନ୍ତି। ତ ଚାଲନ୍ତୁ ଦେଖିବା କେମିତି କ'ଣ ହେଉଛି। ଭଲ ଲାଗିଲେ ମୁଁ ଚଳେଇଦେବି, ଖରାପ ଲାଗିଲେ ମୁଁ ଚଳେଇଦେବି, ଆଉ କେହି ବି କହିବାକୁ ନାହାନ୍ତି। ଚାଲନ୍ତୁ ଦେଖିବା। ହଁ, ମୁସଲମାନଙ୍କ ପର୍ବ ଥିବ, ଉଡ଼ିଯିବ ରେ, ଅନେଇଥା ନହେଲେ।
ରହ ନାନୀ, ମାରିବ କେମିତି ତୋତେ? ରହ କଣ ନାଚନା।
ତତେ ହାତ ମାନା।
ନାଚନା ତ ଦେଖ ସେ ରଗାନି ନାନୀ, ସେଇ ନାଲିଟା ଆସ୍ତେ କିନା। ନା, ସେଇଠୁ ସେଇଠୁ। ନା ନା, ସେଇଠୁ ଏଇଠୁ। ଖାଲି ମତେ ଏମାନେ ଗୁଡ଼ା କାମୁଡୁଛନ୍ତି।
ହଁ, ବର୍ଷା ନ ହେବା କଥା, ପୂଜା ଫୂଜା ସରୁ।
କୋଉ ଦିଦି ମୁଁ ମତେ ହେଲା ସେଇ ଯୋଉ ହେମଦସ୍ତା ଥୋଇକି ନା ଏଟା।
ନଳକୂପ ଭଲ ଲାଗେ, ଯୋଉ ଏମିତି ହାତରେ ବୁଲାନ୍ତି।
ସେଟା ବି ଭାରି କଷ୍ଟରେ।
ନା, ସେଟା ସୁବିଧା।
କଣ ସ୍କୁଲରେ କଣ ସୁବିଧା ଥିବ ଭାରି।
ଏଇଟା ମୋ ଫାଷ୍ଟ ଟାଇମ୍, ମାନେ ନିଜେ ଓଷା କରିକି ନିଜେ ପିଠା କରୁଛି। ଏଇଟା ମୋର
ଗୁଡ଼ ଥିଲେ ଦେଖିବାକୁ ବଢ଼ିଆ ଲାଗେ।
ଗୁଡ଼ ନାହିଁ, ଗୁଡ଼ ଅଛି ଯେ ପଞ୍ଚାମୃତ କରିବା ପାଇଁ ସେ ଚିନି।
ନା, ପିଠା ଗୁଡ଼ ଅଲଗା ଥାଏ ପା, ସେଇପାଇଁ ଚିନି ହୁଏନି।
ସେଇପାଇଁ ମୁଁ ଚିନି ଆଣିଲି, ନହେଲେ ତ ମୁଁ ଗୁଡ଼ରେ କରିଦେଇଥାନ୍ତି। ପଞ୍ଚାମୃତ ସବୁ।
ଇଏ ଗୁଜୁରାତି ଅଛି, ଗୁଜୁରାତି। ଗୁଜୁରାତି ସେତେ ଛେଚି ପକେଇ ଦେଇଥାନ୍ତୁ।
ନା, ଛିଡ଼େଇ ପକେଇବି ଛେଚିଥାନ୍ତି, ହେଣ୍ଡ। ଗୁଡ଼ା କରିବ ଭଲ ରହିବ। ବେଶୀ ପାଣିଆ କରିବନି।
ଦେଖ।
ଭଲେଇ କର, ଭଲେଇକି ଆସ୍ତେ। ତୁ ଛୋଟ କର, ଏତେ।
ତୁ ଆହୁରି ବଡ଼
ଛୋଟ କର, ମୁଁ ସିନା ତ ଦେଇ ଦଉଛି ଦଳିକି, ଛୋଟଟା କରିବୁନି ନା?
ମାମା ଯଦି ଆଳିଟେ ଥାନ୍ତା, ଏତେବେଳକୁ ପିଠା କରିଥାନ୍ତା ଚୁଲି ପାଖରେ ବସି।
କୋଉଠି କହୁଛି କଣ?
ଆରେ ମୋ ମନରେ କେମିତି ହଠାତ୍ କିନା ପଡ଼ିଗଲା।
ଏଠି କଣ କରୁନି?
ଚୁଲି ପାଖରେ ସେଠି ପୁଣି ପୁଳେଇ ପୁଳେଇ କରିଥାନ୍ତୁ, ବଡ଼ ପରିବାରରେ ଖାଇବେ ନା ଆଉ।
ଯେ ଦେଶ ଯାଏ ସେ ଫଳ ଖାଏ। କଣ?
ଯିବାର ଥିଲା ଟିକେ, ମୁଁ ଯିବି ନା କଣ?
ସେମିତି ଯଦି ହେଇଥାନ୍ତା, ସେମିତି ଯଦି ମୋ ଭାଗ୍ୟ ଥାନ୍ତା, ହେଇନଥାନ୍ତି କଣ?
ଭାଗ୍ୟଟା ଏଇଠି ପକେଇଦେଲା, ସେଇପାଇଁ ଏବେ ବସି ବ୍ଲଗ ବନଉଛୁ।
ନା, ଭାଗ୍ୟଟା ପକେଇ ଦେଇନି। ମୋର ଗୋଟେ ବିଶ୍ୱାସ ଥାଏ ମୋ ଭଗବାନ ଉପରେ।
କୋଉ ଭଗବାନ ଉପରେ କୋଉ ବିଶ୍ୱାସ?
ମୂଳରୁ ବାସୁଦେବଙ୍କୁ ମୁଁ କହି କହି ଯାଇଛି ତ ଠିକ୍ ମୋ ବାସୁଦେବ ମୋ ଡାକ ଶୁଣିଛି। କାହିଁ ମିଛ କହିମି? ଠିକ୍ ଶୁଣିଛି। ଭଲିକି କର, ଫିଟିଯିବ। ମୁଁ ବି ଭାବିନଥିଲି, ଯେତେବେଳେ ମୋ ସାଙ୍ଗମାନେ ତ ସବୁ ବସନ୍ତି, ଏ ଯୋଉ ଅପନା ହଉ, ସେ ସବୁ ବସନ୍ତି ହେଲା। ବର୍ଷା ଟିକେ ଏବେ ନହେଲେ ହୁଅନ୍ତାନି ନା।
ଚିହ୍ନିନୁ?
କଣ?
ବସ ତ ଖାଇବ।
କଣ ମିଲ୍ ଆଣିଲ?
ଆଉ ଜୀବନ ଭାଇଟା ଦେଖିବା ପାଇଁ ସାର୍ ତ ଖାଇବାକୁ ତମକୁ ଦେବେ ତ।
ଆଉ ମୁଁ ଏଇନେ ପିଠା କରୁଛି, ଉଷୁନା ନା ଅରୁଆ?
ସବୁ ଅରୁଆ। ସେ ବି ଓଷା କରୁଛି, ସେ ବି କୁମାର ପୂର୍ଣ୍ଣିମା ଓଷା କରୁଛି। ତୁ କୁମାର ପୂର୍ଣ୍ଣିମା ଓଷା କରୁନୁ? ତାକୁ ଏଇ ଖାଇବା ଗୁଡ଼ ଖାଇବ, ମମି ପୁଅ ଖାଇବ।
6 ମିନିଟ୍ ପାଣି କରିଦବ। ବିନା ପିଆଜ ରସୁଣ ନା କଣ?
ମହାବୀରରୁ ଆସିଛି।
ତମେ ଅରୁଆ ଖାଇବ ନା, ତମେ ଉଷୁନା ଖାଇବ।
ମୁଁ ପା ମୋର ମିଲ୍ ଆଣିଛି।
ତମର ଅରୁଆ ଆଣିଥିବ।
ଆଣିଥିଲି ଯେ।
ମୁଁ ଉଷୁନା, ସେ ଦବ ଆଣିବ, ବରଂ ଅରୁଆ ଇଏ ଖାଇବନି।
ଆଚ୍ଛା, ପ୍ଲେଟ୍ରେ ବାଢ଼ି ଦଉନ।
ଏଟା ବାଢ଼ି ଦଉନ, ମୁଁ କରୁଛି ପିଠା ଯେ କରିସାରେ ଟିକେ। ଏଟା ଇଏ କରିବନି, ତାର ଘୁଞ୍ଚେଇ ନେଲେ।
ହଁ, ସେ ଚାନ୍ଦା ତାର ଗୁଡ଼ା ଦେଖାଯାଉଛି।
ଆଉ କଣ?
ଆସେନା ଯୋଉ କାମ କରୁଛୁ କାଇଁ ମତେ ହେଲେ କହିଥାନ୍ତୁ। ଶିଖିନା ଆଉ। ବର୍ଷା ଟିକେ ଶିଖେଇଲୁନି ତାକୁ। ଇଏ ଖାଇଗଲେ ଦିଦି ଆସିବ।
କୋଉଠି ବସେଇଛ? ଏମିତି କାହିଁ ଦେଲ?
ତୁ କହ।
ସାଇଡ଼ରେ ଦେଇଥାନ୍ତ ନା।
ଏତେ ଜାଗା।
ଆଉ ତିନିଟା ଦେଇଛି। ଦେଖନ୍ତୁ, ମୁଁ ଏବେ ପୁରା ରେଡ଼ି ହେଇସାରିଲିଣି। ତ ଏବେ ଯାଉଛି ବହି ଟିକେ ପଢ଼ିଦେବି, କୁମାର ପୂର୍ଣ୍ଣିମା ବହି। ତାପରେ ଯାଇକି ଆମେ ଚାନ୍ଦ ଆସିବା, ତାପରେ ଭୋଗ କରିବା। ଆଉ ଚାଲନ୍ତୁ, ଏବେ ଟିକେ କେମିତି କ'ଣ ଦେଖାଯାଉଛି ପ୍ଲିଜ୍ ମୋତେ କମେଣ୍ଟରେ କହିବେ। ଚାଲନ୍ତୁ, ଆମେ ଟିକେ ବହି ପଢ଼ିଦେବା, ତାପରେ ଯାଇ ଭୋଗ କରିବା। ଯଶୋଦା ସଙ୍କାଳି କୃଷ୍ଣ ବନମାଳୀ କୁବୁଜ ପ୍ରେମରେ ବାଇବ ଫୁଲ ବଉଳ ବେଣୀ ରଙ୍ଗଣୀ ଗଛର ଛାଇବ ଫୁଲ ବଉଳ ବେଣୀ ରସିକ ରଚନା ରାଇ ବଣ ବନ ରହିଲେ ନିଶ୍ଚିନ୍ତ ହୋଇବ ଫୁଲ ବଉଳ ବେଣୀ ଲବଙ୍ଗ ଲତାର ଛାଇବ ଫୁଲ ବଉଳ ବେଣୀ ଲବଣୀ ଚୋରଙ୍କ ତିଥି ରାତି ଜଗରାତି ଦିନ ମାସ ରହିବ ଫୁଲ ବଉଳ ବେଣୀ ବସନ୍ତ ମାଳତୀ ଛାଇବ ଫୁଲ ବଉଳ ବେଣୀ ଦଶ ଉଚ୍ଚାଟନ ସ୍ତମ୍ଭ ନମ ମନ୍ତ୍ରରେ ତାଳନ୍ତି ଲାଇବ ଫୁଲ ବଉଳ ବେଣୀ ସରନଳ ଗଛ ଛାଇବ ଫୁଲ ବଉଳ ବେଣୀ ଶଙ୍ଖ ସବୁ ସୁଖ ଶ୍ରୀ ନିଦ ବାଇବ ଫୁଲ ବଉଳ ବେଣୀ ସରପ ଗଛର ଛାଇବ ଫୁଲ ବଉଳ ବେଣୀ ଷଣ୍ଢ ଦର୍ପ ଜଳ ସେ ଚିକଣ କଳା ଶ୍ରୀମୁଖ ଦେଖିବ। ଜହ୍ନ ସିନା ଦେଖାଯାଉନି, ହେଲା ପଳେଇ ଆସିବ ଜହ୍ନ।
ଚୁଇ ଲାଗନା।
କାହା?
ଶୁଣ।
ନାଣ୍ଡି ପୂଜା କରିବୁ ନା? ନାଣ୍ଡି ପୂଜା କରିବୁ ନା? ପୂଜା କରିବୁ ପା?
କିଏ?
ପୂଜା କରିବୁ ନା?
ଏଟା କବାଟ ଦେଇଯାଉଛି।
ଚଉରା ପୂଜା କରିବୁ ନା? ପୂଜା କରୁଛି ବା।
ହୁଳୁହୁଳି ପକେଇବୁ।
ହୁଳୁହୁଳି ପକେଇବା।
ବର୍ଷା, ଲାଇଟଟା ଦେଇଦଉନ।
ଦିଆଯାଇଛି।
ନା, ସେ ଫ୍ଲାସ୍ ଲାଇଟଟା ଦେଇଦିଅ।
ହଉ।
ସନ୍ଧ୍ୟା ତମ ହେଇନି?
ହଁ ବା, ହେଲାଣି।
ଆସୁ।
ହଁ ତ ଦେଇସାରିଲିଣି। ନାନୀ, ହୁଳୁହୁଳି ପକା।
ପକା, ହୁଳୁହୁଳି ପକା।
ଏମିତି କର। ହବନା, ହବନା। ହାତରେ ପକେଇ ଫୁଙ୍କୁନୁ। ଏଇଭଳିଆ କରି ପୁରା ହୁଳୁହୁଳି ପକା। ଫୁଙ୍କୁନୁ ନାନୀ, ପକା। ପକା।
ଏତେ ଆସେ ନା, ସେ ପକେଇଦେବି।
ପକା। ନାନୀ, ପକା ଟିକେ।
ତୁଇ ନାଇଁ ତୁଇ।
ପକା।
ଡାକ ଡାକ, ଅମନା ଡାକ। ହଁ।
ଆମେ ଏତେ ଏଇଠି ଛାଡ଼ିଛନ୍ତି ନା ଭୋଗଟା ଟିକେ।
ଜହ୍ନ ତ ଦେଖା ନାହିଁ।
ଜହ୍ନ ଆଜି ଦେଖାଦବ ନା।